ହଁ, ବସିକି ଖାଇବା।
Good morning friends, welcome କରୁଛି ଆପଣଙ୍କୁ ଗୋଟେ ନୂଆ ଭ୍ଲଗ୍ରେ। ଆଜି ହେଉଛି ହନୁମାନ ଜୟନ୍ତୀ। ସମସ୍ତଙ୍କୁ ହ୍ୟାପି ହନୁମାନ ଜୟନ୍ତୀ। ଆଉ ଆମେ ଏବେ ବାହାରିଛୁ ଯିବା ପାଇଁ ଚେନ୍ନାଇରେ ଥିବା ଜଗନ୍ନାଥ ମନ୍ଦିରକୁ। ଅଲରେଡ଼ି ଘରେ ପୂଜା ପାଠ ସବୁ ସରିଲାଣି। ମୁଁ ଆପଣଙ୍କୁ ଏଇଠି ମଝିରେ ଛୋଟ ଛୋଟ କ୍ଲିପ୍ ଇନସର୍ଟ କରିଦେବି ସକାଳର ପୂଜାର। ତ ପୂଜା ସାରିକି ଏବେ ଆମେ ବାହାରି ଯାଇଛୁ। ଟାଇମ୍ ହେଇଛି ଦିନ 12ଟା, ଏକ୍ଜାକ୍ଟଲି 12ଟା ବାଜିଛି। ଆଉ ଆମେ ବାହାରି ଯାଇଛୁ, ଏବେ ଯିବୁ ଜଗନ୍ନାଥ ମନ୍ଦିର। ସେଇଠୁ ଆଜି ଆମେ ମାନେ ତାଙ୍କୁ କହିଛୁ ଆମ ପାଇଁ କରିବା ପାଇଁ ଅଭଡ଼ା। ତ ଆଜି ଅଭଡ଼ା ନେଇକି ଆସିବା ଆଉ ଘରେ ଆଣିକି ଖାଇବା। ତ ଭିଡ଼ିଓ ଦେଖୁଥିବେ, ଭିଡ଼ିଓ ଭଲ ଲାଗିଲେ please like, share and subscribe to my channel. ଚେନ୍ନାଇରେ କେମିତି ହେଉଛି ଆଜି ଅଭଡ଼ା ଖିଆ ଦେଖିବା ପାଇଁ ଷ୍ଟେ ଟ୍ୟୁନ୍ଡ। ତ ଏବେ ଖରା ପ୍ରଚଣ୍ଡ ଜୋର ହେଉଛି। ଅବଭିୟସଲି ଆମକୁ ଗାଡ଼ି ଭିତରେ ତ ଜଣା ପଡ଼ୁନି, ବଟ୍ ବାହାରେ ବହୁତ ଜୋର ଖରା ହେଉଛି, ନାଇଁ? ତମେ କ'ଣ ପୁରା ଆଜି କୁର୍ତ୍ତା ପଜାମା ପିନ୍ଧିକି? ଏଇ ଆମେ ସେମ୍ ସେମ୍ ପିନ୍ଧିଛେ ସ୍ୱାଗତ। ମୁଁ ଏବେ ରିଅଲାଇଜ୍ କଲି। ତ ଏବେ ଖରା ପ୍ରଚଣ୍ଡ ଜୋର ହେଉଛି। ଅବଭିୟସଲି ଆମକୁ ଗାଡ଼ି ଭିତରେ ତ ଜଣା ପଡ଼ୁନି, ବଟ୍ ବାହାରେ ବହୁତ ଜୋର ଖରା ହେଉଛି, ନାଇଁ? ତମେ କ'ଣ ପୁରା ଆଜି କୁର୍ତ୍ତା ପଜାମା ପିନ୍ଧିକି? ଏଇ ଆମେ ସେମ୍ ସେମ୍ ପିନ୍ଧିଛେ ସ୍ୱାଗତ। ମୁଁ ଏବେ ରିଅଲାଇଜ୍ କଲି। ତ ଏବେ ଆସିକି ଆମେ ପହଞ୍ଚିଗଲୁଣି ମନ୍ଦିର ପାଖରେ। ଏ ଟିକେ ATMରୁ ପଇସା ବାହାର କରିଦେଲୁ, କାହିଁକିନା ସେଠି ଅଭଡ଼ା ପାଇଁ ସେମାନେ ଜିପେ ନେବେ ନା ନାହିଁ ଜଣା ନଥିଲା। ତ ଟିକେ ପଇସା କାଟି ଦେଇଛୁ ଆଉ ଏବେ ଯାଉଛୁ ଆମେ। ଏବେ କିନ୍ତୁ ପହଡ଼ ପଡ଼ିଯାଇଥିବ, ନାଇଁ? ଦେଖି ହବନି ଠାକୁରଙ୍କୁ ନା?
ନା, 12:30 ଆଡ଼କୁ ପଡ଼ିଯାଏ। 12:35 ହେଇଗଲାଣି।
ହଉ, ଆଉ ବାହାରୁ ମୁଣ୍ଡିଆ ମାରି ଦେଇକି ଅବଢ଼ା ନେଇକି ପଳେଇ ଆସିବା। ଆଉ ଦେଖନ୍ତୁ, ପଛପଟେ ଏଇଠି ଯୋଉ ବ୍ୟାଗ୍ ଦେଖୁଛନ୍ତି, ୟା ଦେହରେ ସବୁ କଣ୍ଟେନର ପଶିଛି ମୋର। ସେମାନେ କହିଲେ ଆପଣ ନେଇକି ଆସିବେ ନିଜର ଟିଫିନ୍ ଏଠି, ମାନେ ମାଟି ହାଣ୍ଡିରେ ଆମେ ଦବୁନି, ଆପଣ ଟିଫିନ୍ ନେଇକି ଆସିବେ, ନେଇକି ଯିବେ। କେମିତି ରଖିଛନ୍ତି ଦେଖୁନ ଜଗନ୍ନାଥ ମନ୍ଦିର ବୋର୍ଡ ବା ଆଗରେ ସେ ପଟ୍ଟାକୁ, ପୁରା ବେକାର ଲୋକ ଗୁଡ଼ାକ। ଏଇ ସାଇଡ୍ଟା ବିଚ୍ ନା ସ୍ୱାଗତ?
ହଁ, ଲେଫ୍ଟ ସାଇଡ୍ରେ ବିଚ୍।
ଏବେ ବି ଅଛି?
ହଁ।
ଯାଇ ହବ ଦେଖିବାକୁ?
ଚାଲିବାକୁ ପଡ଼ିବ ସେଠୁ।
କେତେ ଚାଲିବାକୁ ପଡ଼ିବ?
Half kilometre.
ଏ ମାନେ ଖାଲି ବିଚ୍ଟା ଦେଖିବାକୁ ହାଫ୍ କିଲୋମିଟର ଚାଲିବାକୁ ପଡ଼ିବ?
ହଁ, କାହିଁ ଘର ଫର ହେଇଯାଇଛି ନା ସବୁ।
ହଁ, ଏମିତି କହିଲେ ଆଉ।
ଏଇ ଦୂରରେ ଅଛି ବିଚ୍।
ଗାଡ଼ି ଯିବନି?
ନା, କାର ଯିବ, ଚାଲିକି ଯିବ।
ଖରା ହଉଛି ଭାଇ, ଜବରଦସ୍ତ ଖରା, ବହୁତ ଜୋର ଖରା ହଉଛି। ଆଇସ୍କ୍ରିମ୍ ବାଲା ଠିଆ ହେଇଛି, ଲୋଭ ଲାଗିଲା। Shri Jagannath Spiritual Educational Cultural Trust. Bag ଗୁଡ଼ା ଖାଲି ନେଇ ଆସ। ମୁଁ ଭାବିଲି ତମେ ନେଇକି ଆସିବ ବୋଲି ନା। ଯିବା ଭିତରକୁ। ତାତିଛି ଭୂଇଁ। ପୋଛାପୋଛି କଲ? ମାଛ ଅଛନ୍ତି ୟା ଭିତରେ। ଏଇ ଏଇଟା ତାଙ୍କ ବସିବା ଜାଗା, ସବୁ ଫ୍ୟାନ୍ ଲାଗିଛି। ମନ୍ଦିର।
ପୂଜା ସାରିକି ଏଇଠି ବସିଥିଲୁ ଆମେ ଛାଇରେ ଟିକେ ଆସିକି। ସେତିକି ବେଳକୁ ନନା ଅବଢ଼ା ପୂଜା କରିକି ନେଇକି ଗଲେ, ବାକି ଭୋଗ ଯେଉଁ ସେଠି ଅଛି ତାକୁ ସବୁ ପୂଜା ଲଗେଇବେ ବୋଲି। ଏବେ ଦେଖନ୍ତୁ, ସ୍ୱାଗତ ଆଣିବା ପାଇଁ ପ୍ରସାଦ ସେ ଯାଇଛନ୍ତି, ଏବେ ଡବାରେ ସବୁ ନେଇକି ଆସିବେ। ଆଉ ମୁଁ ଏଇଠି ବସିଛି ଆଉ ଗଛ ତଳେ ଛାଇରେ ବସିଛି ମୁଁ ଏଠି। ଦେଖନ୍ତୁ, ଅବଢ଼ା ଆସିଗଲା ଆମର। ବହୁତ ଗୁଡ଼ା ଖାଲି ଡବା ଅଛି। ଏଇଟା, ଏଇଟା, ସେଇଠି ଗୋଟେ, ସେଇଠି ଗୋଟେ, ସେଇଠି ଗୋଟେ। ଘରେ ଯାଇକି ଖୋଲିବା। ଖୁସି, ଏକ୍ସାଇଟେଡ୍ ଆଜି ଅବଢ଼ା ଖାଇବାକୁ?
ୟେସ୍।
ଚାଲ। କ'ଣ କହିଲ?
ବବର ଏକୋଇଶିଆ ପରେ ଆଜି ଫାର୍ଷ୍ଟ ଟାଇମ୍।
ହଁ, ମୋ ଗୋଡ଼ ପୁରା ଚେଙ୍କି ହେଇଯାଇଛି। ଆଇସ୍କ୍ରିମ୍ ଖାଇବି? ଆଇସ୍କ୍ରିମ୍?
ମୁଁ ଖାଇବିନି ଆଇସ୍କ୍ରିମ୍, ତୁମେ ଖାଅ।
ଦେଲେନି ମୋତେ ଖାଇବାକୁ। ଏଇଠି ଟିକେ ଅଟକିଥିଲୁ ଆମେ ନେବା ପାଇଁ କଦଳୀ ପତ୍ର, କାହିଁକିନା ଘରେ ସବୁ ବାସନ ଫାସନ ଗୁଡ଼ା ଆଇଁଷ। ଦେଖନ୍ତୁ, ମୁଁ ଯେଉଁ ଗୋଟେ ଜାଗାରେ ଅଟକିଛି ସେଇଠି ଏଇଟା ଦେଖନ୍ତୁ, ଦେଖାଯାଉନି, ମୁଁ ଦେଖାଉଛି, ଦେଖାଉଛି, ଗୋଟେ ମିନିଟ୍। ଦେଖନ୍ତୁ, ଏଇଠି ଆମେ ଯାଉଥିଲୁ, ଏବେ ମୁଁ ଦେଖିଲି ଏଇ ମନ୍ଦିର ସାମ୍ନାରେ। ଆକ୍ଚୁଆଲି ଆମେ ଠିଆ ହେଇଛୁ, କଦଳୀ ପତ୍ର ନେବା ପାଇଁ ଠିଆ ହେଇଛୁ। କେତେ ବଡ଼ ମୂର୍ତ୍ତି ଦେଖନ୍ତୁ। ଏଇଠି ଆମର ଏଇଠି କଦଳୀ ପତ୍ର ଦୋକାନ ଦେଖନ୍ତୁ। ଜିନି ବିସ୍କି ବି ବସିଯାଇଛନ୍ତି। ସ୍ୱାଗତର ଖାଇବା ସରିଲାଣି, 3 ନମ୍ବର ଥର ଏଇଟା। ବବି କ୍ଷୀରି ଖାଉଛି। ଏମିତି କରିକି ନିଅନ୍ତି। ଆଉ ଏଠି ମୋ ଖାଇବା ଏତେ ଟେଷ୍ଟି, ବହୁତ ଟେଷ୍ଟି ହେଇଛି ନା? ଏବେ ଆମେ ଆସି ପହଞ୍ଚିଛୁ ଏଠି ନର୍ସରୀରେ କିଛିଟା ଗଛ ନେବା ପାଇଁ। ଦେଖନ୍ତୁ, ମୁଁ ଏଠି ବସିଛି ଆଉ ଏ ପଟ୍ ଗୁଡ଼ା ଦେଖିକି ମୋତେ ଭାରି ଲୋଭ ଲାଗୁଛି। ଗଛ ସବୁ ରଖାହେଇଛି। ମୋତେ ଏଇ ଗଛଟା ବଢ଼ିଆ ଲାଗୁଛି। ଏଇଟା ଗୋଟେ କାଠ ଗଣ୍ଡିରୁ ବାହାରିଛି। ତ ବସିଛି, ମୁଁ ଭାବୁଛି ଏଇଥିରୁ ଗୋଟେ ନେଇକି ଯିବି, ମୋ ଷ୍ଟଡି ଟେବୁଲ୍ ଉପରେ ରଖିବି, ପଢ଼ା ଟେବୁଲ୍ କହୁଛି, ସରି, ୱାର୍କ ଟେବୁଲ୍ ଉପରେ ଗୋଟେ ରଖିବି ଏଥିରୁ ନେଇକି। ସେ ଠେକୁଆଟାକୁ ନେଇକି ଯିବି ଯାଉଛି। ହାଏ ଠେକୁ। ଏଇଟା ନର୍ସରୀ। ହଁ।
ଏଇ ଗଛ ନେଲେ ଏଇଭଳିଆ ଫୁଲ ଆସିବ, ପିଙ୍କ କଲର୍। ଏଇଟା ନେଇଯିବା।
ଓଡ଼ିଶା ରାସ୍ତା କଡ଼ରେ ହୁଏ ଏ ଗଛ ଗୁଡ଼ାକ, ପଇସା ଦେଇକି ନବ।
ଏଠି ହୁଏ ତ କିଛି ମାନେ ନାହିଁ ନା।
ଏଠି ତ କିଛି ହଉନି ତମର।
ହଉନି, ତେବେ ଆମେ ଚାଲ ନେଇକି ଯିବା। ଏଇଟା, ଏଇଟା ଗୋଟେ, ଏଇଟା ଗୋଟେ। ହେଲା।
ଠିକ୍ ଅଛି। ଝାଳ ହେଇଛି ଆମେ 2 ଜଣ।
ହଁ, ପୁରା ଝାଳ।
କ'ଣ, ମୋର ବି ଯାଇଛି ପୁରା ଅବସ୍ଥା ଖରାପ। ସେ ଆମର ପ୍ୟାକିଂ କରିକି ଦଉନି।
இந்த பூக்கு
ଚମ୍ପା।
கிலோ வராதுல்ல?
ସୋ ବାସ୍ ଏତିକି ଥିଲା ଆଜିର ଭ୍ଲଗ୍ ପାଇଁ। ଯଦି ଭିଡ଼ିଓ ଭଲ ଲାଗିଥିବ, please like, share and subscribe to my channel. ଦେଖା ହେବି ନୂଆ ଭ୍ଲଗ୍ରେ ବାଲକନି ମେକ୍ ଓଭର ଭ୍ଲଗ୍ ସାଙ୍ଗରେ ନେକ୍ସଟ ଭିଡ଼ିଓରେ।